ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ପଟାଙ୍ଗି ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଶକ୍ତ ଝଟକା ଲାଗିଛି। ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ଚନ୍ଦ୍ରମା ସାଆନ୍ତାଙ୍କ ନାତୁଣୀ ବୋହୂ ଟିକାଇ ଗେମେଲ ଏଠାରେ ବାଜି ମାରିଛନ୍ତି। ସେ ମମତାଙ୍କୁ 3710 ଭୋଟରେ ପରାସ୍ତ କରିଛନ୍ତି। ପଟାଙ୍ଗି ଜୋନ୍ 1ର ସାତ ଗୋଟି ଗ୍ରାମ ପଞ୍ଚାୟତ ତଥା ପଟାଙ୍ଗି, ନୂଆଗାଁ, କୋଟିଆ, ମିଳିପୁଟ, ଦେଓପଟାଙ୍ଗି, ପୁକାଲି, ଗାଙ୍ଗରାଜପୁର ନିମନ୍ତେ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିମନ୍ତେ ପଟାଙ୍ଗି ବ୍ଲକ କାର୍ଯ୍ୟାଳୟଠାରେ ଭୋଟ ଗଣତି ଚାଲିଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।